ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ଟ୍ରିଗ୍ନୋମେଟ୍ରିର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ଦୁଇଟା ଲେକ୍ଚର ଅଲରେଡ଼ି ଦେଇସାରିଛି ଟ୍ରିଗ୍ନୋମେଟ୍ରିର, ଯେଉଁଥିରେ କି ମୁଁ ଟ୍ରିଗ୍ନୋମେଟ୍ରିର ବେସିକ୍ ଜିନିଷ ସବୁ କହିସାରିଛି। ସେକେଣ୍ଡ କ୍ଲାସ୍ରେ ମୁଁ ଫର୍ମୁଲେ ସବୁ କହିସାରିଛି, ଓକେ। ତ ଆଜି ଆମେ ସେଇ ସବୁ ଫର୍ମୁଲେଜ୍ କେତେ ମନେ ଅଛି, କେତେ କ'ଣ କନସେପ୍ଟ ଜଣା ଅଛି, ତ ସେଇ ଅନୁଯାୟୀ ଆମେ କ'ଣ କରିବା, କିଛି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ଆମେ କରିବା, ଓକେ। ମୁଁ 27 28ଟା ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ନେଇଛି, MCQs ନେଇଛି, ଇଜି ଇଜି MCQs ନେଇଛି। ତ ସମସ୍ତେ ଏଇ MCQs ଗୁଡ଼ାକୁ ଟ୍ରାଏ କରନ୍ତୁ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ MCQs ରହିଛି, ଓକେ। ଫର୍ମୁଲା ସବୁ ଆପଣମାନଙ୍କର ରିକଲ୍ ହେଇଯିବ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି cos 1 degree into cos 2 degree into cos 3 degree dot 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 cos 179 degree is equals to କେତେ ହେବ, ଠିକ୍ ଅଛି? ତ ଦେଖନ୍ତୁ, ବହୁତ ପିଲା କ'ଣ କରିବେ ଏଥିରେ, ସେମାନେ directly cos 1 degree, 2 degree, 3 ଡିଗ୍ରୀର ଭ୍ୟାଲୁ ତ ଜଣା ନାହିଁ, ତ ସେଠି ଆମେ କ'ଣ କରିବା? ଦେଖନ୍ତୁ, ଆମେ ଯଦି ସପୋଜ୍ ଏଠି ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା, ଦେଖନ୍ତୁ, ବହୁତ ହି ଇଜି କ୍ୱେଶ୍ଚନଟା, ଆପଣମାନେ ଜାଣିଥିବେ ଏଇ ଟାଇପ୍ର କ୍ୱେଶ୍ଚନ କେମିତି ସଲ୍ଭ ହୁଏ, ଠିକ୍ ଅଛି? Cos 1 degree, cos 2 degree, cos 3 degree, ତ ଏଇ ଟାଇପ୍ର ଯେତେବେଳେ ଆମେ ମଲ୍ଟିପ୍ଲାଏ କରି କରି ଯିବା 179 ପର୍ଯ୍ୟନ୍ତ, ତ ମଝିରେ କ'ଣ ହେବ? ଗୋଟେ ଜାଗାରେ ଆମର cos 90 ଆସିବ ନା ନାହିଁ? Cos 90 ଆସିବ। ତାପରେ କ'ଣ ହେବ? Cos 91 ଆସିବ, ଠିକ୍। ତ ସିମିଲାରଲି ଏଇ ଟାଇପ୍ର ବଢ଼ି ବଢ଼ି କେତେ ଯିବ? Cos 179 ପର୍ଯ୍ୟନ୍ତ ଯିବ। ତ ଯଦି ଆମେ ଦେଖିବା cos 90ର ଭ୍ୟାଲୁ କେତେ ହେଇଥାଏ? Cos 90ର ଭ୍ୟାଲୁ ହେଉଛି 0। ତ 0 ସହିତ ଆମେ ଯେକୌଣସି ଗୋଟେ ଭ୍ୟାଲ୍ୟୁକୁ ଯଦି ମଲ୍ଟିପ୍ଲାଏ କରିବା, ତ ଅଲ୍ଟିମେଟଲି ରେଜଲ୍ଟ କେତେ ଆସିବ? ରେଜଲ୍ଟ ଆମର 0 ଆସିବ, ଠିକ୍ ନା ନାହିଁ? 0 into something is equals to 0। ତ ତାହେଲେ ଏଇ କେସ୍ରେ ଆନ୍ସର୍ କେତେ ହେବ? 0 ହେବ। 0 କାହିଁକି ହେଲା? 0 ଏଇଥିପାଇଁ ହେଲା କାହିଁକି ନା cos 90 is equals to ଯେହେତୁ 0 ହେଇଗଲା, ତ ୟାର ଭ୍ୟାଲୁ 0 ହେଇଯିବ। That is option B ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ବହୁତ ହି ଇଜି କ୍ୱେଶ୍ଚନ୍ ଆଣ୍ଡ ବହୁତ ହି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ଟା, ଠିକ୍ ଅଛି? ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଦିଆହେଇଛି sin square 7.5 degree cos square 7.5 degree minus sin square 30 plus cos square 30 plus sin square 7 degree plus sin square 83 degree। ତ ବହୁତ ପିଲା ଏଠି କନଫ୍ୟୁଜନ୍ ହେବେ କି ଆମେ ଡିରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କରିବା, ବଟ୍ ଏଠି ଭ୍ୟାଲ୍ୟୁ ପୁଟ୍ କରିବା କିଛି ଆମକୁ ଦରକାର ହିଁ ପଡ଼ିବନି, ଡାଇରେକ୍ଟ ଆନ୍ସର୍ ଆମେ ବାହାର କରିପାରିବା। ଅପସନ୍ ଦେଖିଦିଅନ୍ତୁ, ଅପସନ୍ ଏଇସବୁ ଆମକୁ ଦିଆହେଇଛି 3, 3.5, 2 and 1 ଦିଆହେଇଛି, ଓକେ। ତ ଆମେ ଫର୍ମୁଲା ଜାଣିଛେ କ'ଣ? ଆମେ ଫର୍ମୁଲା ଜାଣିଛେ sin square theta plus cos square theta is equals to 1 ଆମେ ଜାଣିଛେ, ଠିକ୍ ନା ନାହିଁ? ତ ଏଇ ଥିଟାଟା କ'ଣ? ଥିଟାଟା ହେଉଛି ଆମର ଯେକୌଣସି ଗୋଟେ ଆଙ୍ଗେଲ୍, ଥିଟା ତ କିଛି ବି ହେଇପାରିବ ନା, ଯେଉଁଟାକି ଏଠି ବି ସମାନ ଥିବ, ଏଠି ବି ସମାନ ଥିବ। ଯଦି ଥିଟାର ଭ୍ୟାଲୁଟା ସମାନ ହେଉଛି, ତ ସେଇ କେସ୍ରେ ଆମେ ଡିରେକ୍ଟଲି ଲେଖିପାରିବା sin square theta plus cos square theta is equals to 1। ତ ବର୍ତ୍ତମାନ ଦେଖନ୍ତୁ, 7.5କୁ ଯଦି ମୁଁ ଥିଟା ନେଇଯିବି, ତ ମୋତେ କ'ଣ ମିଳିବ? First expression sin square theta plus cos square theta, ଠିକ୍ ନା ନାହିଁ? ମୋତେ ମିଳିବ ନା ନାହିଁ? ସିମିଲାରଲି ଏଠି ଯଦି ଆମେ 30ଟାକୁ ଥିଟା ନେଇଯିବା, ତ sin square theta plus cos square theta ହେଉଛି ନା ନାହିଁ? ତ ଏଠି ବି ଆମକୁ କ'ଣ ମିଳିଲା? Sin square theta plus cos square theta। ବର୍ତ୍ତମାନ ଦେଖନ୍ତୁ, ଥର୍ଡ ଏକ୍ସପ୍ରେସନଟାକୁ ଆମେ ଚେଞ୍ଜ କରିବା, ଓକେ। ତ ୟାର ଭ୍ୟାଲୁ ବର୍ତ୍ତମାନ ମୁଁ ଲେଖୁଛି କେତେ? ଦେଖନ୍ତୁ, sin square 7.5 degree plus cos square 7.5 degree, ଠିକ୍ ଅଛି? ତ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ 1 ଆସିବ। Similarly sin square 30 plus cos square 30 is equals to କେତେ ହେଇଯିବ? 1 ହେଇଯିବ ୟାର ଭ୍ୟାଲୁ ବି। ଆଣ୍ଡ ଥର୍ଡ ଏକ୍ସପ୍ରେସନଟା ଯେଉଁ ରହିଛି, ଥର୍ଡ ଏକ୍ସପ୍ରେସନର ଭ୍ୟାଲୁ କେତେ ଆସିବ? ଦେଖନ୍ତୁ, ଏଠି sin square theta plus cos square theta ଫର୍ମରେ ଦିଆ ହେଇନି, ବଟ୍ ଆମକୁ କନଭର୍ଟ କରିବାକୁ ପଡ଼ିବ, ଠିକ୍? ତ ଦେଖନ୍ତୁ, ଆମକୁ ଦିଆ ହେଇଛି କ'ଣ? ଆମକୁ ଦିଆ ହେଇଛି sin square 7 degree plus sin square 83 degree। ତ ଏଇଠି ହିଁ ଆପଣମାନଙ୍କର ଖେଳଟା ହେବ, ଠିକ୍ ଅଛି? ଦେଖନ୍ତୁ, 83ଟା 90ରୁ କେତେ କମ୍? 83ଟା ଯଦି ଆମେ ଦେଖିବା, 90ରୁ କେତେ କମ୍ ହେଇଥାଏ? 83ଟା 90ରୁ ଆପଣମାନଙ୍କର 7 କମ୍ ହେଇଥାଏ। ତ ଆମେ ଡାଇରେକ୍ଟଲି ଲେଖିପାରିବା କ'ଣ ନା 83 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 7 ଲେଖିପାରିବା ନା ନାହିଁ? ଲେଖିପାରିବା। ତ ୟାର ଭ୍ୟାଲୁ କେତେ ହେଇଯିବ? Sin square 7 degree ହେଇଯିବ, ପ୍ଲସ୍ ଏଠି ଆମେ ଲେଖିପାରିବା କେତେ? Sin square 90 minus 7 degree, right? ବର୍ତ୍ତମାନ ଦେଖନ୍ତୁ, ମୁଁ କହିଥିଲି ଫର୍ମୁଲା କ'ଣ ନା 90 ମାଇନସ୍ ଥିଟା ଯେତେବେଳେ ଥାଏ କି 90 ପ୍ଲସ୍ ଥିଟା ଥାଏ, ତ ସେତେବେଳେ ସାଇନ୍ଟା ଚେଞ୍ଜ ହେଇଯାଏ। କେଉଁଥିରେ? କସ୍ରେ ଚେଞ୍ଜ ହେଇଯାଏ। ତ ୟାର ଭ୍ୟାଲୁ ତାହେଲେ କ'ଣ ହେଇଯିବ? କସ୍ ସ୍କୋୟାର ଥିଟା ହେଇଯିବ। ଆଉ ଥିଟାଟା ଆମେ କ'ଣ ନେଇଛେ? 7 ଡିଗ୍ରୀ ନେଇଛେ। ତ ଆମକୁ ମିଳିଯିବ କ'ଣ ନା କସ୍ ସ୍କୋୟାର 7 ଡିଗ୍ରୀ ମିଳିଯିବ। ତ ଆମକୁ ମିଳିଗଲା କ'ଣ ତାହେଲେ? Sin square 7 degree plus cos square 7 degree, ଠିକ୍ ଅଛି? ତ ୟାର ଭ୍ୟାଲୁ ତାହେଲେ କେତେ ଆସିଯିବ? ଦେଖନ୍ତୁ, sin square 7 plus cos square 7 is equals to 1। ତ ଆମକୁ ମିଳିଗଲା କ'ଣ? ୟାର ଆନ୍ସର୍ ବି 1 ମିଳିଗଲା। ତ ବର୍ତ୍ତମାନ ଦେଖନ୍ତୁ, ୟାର ଭ୍ୟାଲୁ 1 ଆସିଲା, ୟାର ଭ୍ୟାଲୁ 1 ଆସିଲା ଆଣ୍ଡ ୟାର ବି ଭ୍ୟାଲୁ 1 ଆସିଲା। ତ ଯଦି ବର୍ତ୍ତମାନ ଆନ୍ସର୍ ଆମେ ଦେଖିବା, ତ କେତେ ଆସିବ? 1 ମାଇନସ୍ 1 ପ୍ଲସ୍ 1, ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲେ answer is 1, that is option D ହେଇଯିବ କରେକ୍ଟ ଆନ୍ସର୍। ବୁଝି ଆସିଲା ନା ନାହିଁ କେମିତି କ୍ୱେଶ୍ଚନଟାର ଆନ୍ସର୍ ବାହାରିଲା?
ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3କୁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 କ'ଣ ଦିଆହେଇଛି? 10 15 କ'ଣ ଦିଆହେଇଛି? Tan 15 is equals to 2 minus root 3, then cot square 75 ଆମକୁ ସେ ପଚାରିଛି, ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଦେଖିବା cot 75 ଆଉ tan 15 ଭିତରେ କିଛି ଡିଫରେନ୍ସ ଦେଖିପାରୁଛନ୍ତି? ଅବଭିୟସଲି ଡିଫରେନ୍ସ ଦେଖିପାରୁଥିବେ। କ'ଣ ଡିଫରେନ୍ସ ଦେଖିପାରୁଛନ୍ତି? ଦେଖନ୍ତୁ, cot 75 ଯଦି ମୁଁ କରିବି, ତ cot 75କୁ ମୁଁ କ'ଣ ଲେଖିପାରିବି? Cot 90 minus 15 ଲେଖିପାରିବି, ହଁ ନା ନାହିଁ? Cot 90 minus 15 ଲେଖିପାରିବି। ତ ୟାର ଭ୍ୟାଲୁ କ'ଣ ଆସିବ ବର୍ତ୍ତମାନ? Tan 15 ଆସିବ ନା ନାହିଁ? Tan 15 ଆସିବ। ତ ଯଦି ମୁଁ ଏଠି ସ୍କୋୟାର ରଖିଦେଇଥାନ୍ତି, ଏଠି ଯଦି ସ୍କୋୟାର ରଖିଦେଇଥାନ୍ତି ଏଠି, ତାହେଲେ କ'ଣ ହେଇଥାନ୍ତା? Tan square 15 ହେଇଥାନ୍ତା ନା ନାହିଁ? ତାହେଲେ cot square 75ଟା କାହା ସହିତ ଇକ୍ୱାଲ୍ ହେବ? Tan square 15 ସହିତ ଇକ୍ୱାଲ୍ ହେବ। ତାହେଲେ ଆମେ ଏଠି ଡାଇରେକ୍ଟଲି କ'ଣ ଲେଖିପାରିବା? ଏଠି ଆମେ tan 15ର ଯେଉଁ ଭ୍ୟାଲୁଟା ଦିଆହେଇଛି, ସେଇଟା ଆମେ ପୁଟ୍ କରିବା ଆଣ୍ଡ ତାର ହୋଲ୍ ସ୍କୋୟାର କରିଦେବା। ତ ଆମକୁ ମିଳିବ କ'ଣ? 2ର ସ୍କୋୟାର, that is 4, 3 root 3ର square ହେଇଯିବ 3 minus 2 into 2 into root 3, this means ହେଇଯିବ 4 root 3। ତ ୟାର ଆନ୍ସର୍ କେତେ ହେଇଗଲା? 7 minus 4 root 3। ତ ଆନ୍ସର୍ କେଉଁଠି ଆସିଗଲା? ଆନ୍ସର୍ ଆସିଗଲା ଅପସନ୍ ସି, ଠିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4 କ'ଣ ଦିଆହେଇଛି? If b tan theta is equals to a, then the value of a sin theta minus b cos theta divided by a sin theta plus b cos theta. Option ଦେଖି ଦିଅନ୍ତୁ, ଏସବୁ ଦିଆହେଇଛି। ତ ୟାର ଆନ୍ସର୍ ଆମେ କାଢ଼ିବା କେମିତି? ଠିକ୍ ଅଛି, ଦେଖନ୍ତୁ, ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଫାର୍ଷ୍ଟ ଅଫ୍ ଅଲ୍ ନିଜେ ଟ୍ରାଏ କରନ୍ତୁ, ତାପରେ ମୋର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ କି ଆପଣମାନଙ୍କର ଆନ୍ସର୍ ଆକ୍ଚୁଆଲି ଆସୁଛି କ'ଣ। ଠିକ୍ ଅଛି, ଓକେ। ତ ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? ଗିଭେନ୍ ଆମକୁ ଦିଆହେଇଛି b tan theta is equals to a। ତ ଏଥିରୁ ମୁଁ କ'ଣ ବାହାର କରିପାରିବି? ଏଥିରୁ ମୁଁ tan theta ବାହାର କରିପାରିବି। Tan thetaର ଭ୍ୟାଲୁ କେତେ ଆସିବ? A by b, right? ଏଇଟା ଆସିବ ନା ନାହିଁ? ଏଇଟା ଆସିବ। ବର୍ତ୍ତମାନ ଆମକୁ ଏକ୍ସପ୍ରେସନ୍ କ'ଣ ଦିଆହେଇଛି? ଆମକୁ ଏକ୍ସପ୍ରେସନ୍ ଦିଆହେଇଛି a sin theta minus b cos theta whole divided by a sin theta plus b cos theta। ବୁଝି ଆସିଲା ସମସ୍ତଙ୍କୁ? ବର୍ତ୍ତମାନ ଏଇ ଏକ୍ସପ୍ରେସନଟାକୁ ଯଦି ମୁଁ cos theta divide କରିଦେବି, ନ୍ୟୁମେରେଟର ଆଉ ଡିନୋମିନେଟର ଯଦି ମୁଁ cos theta divide କରିଦେବି, ତ ମୋତେ ମିଳିବ କ'ଣ ନା a sin theta divide by cos theta, that is a tan theta ମିଳିବ, minus cos theta cos theta cancel ହେଇଗଲେ କେତେ ରହିବ? ଖାଲି b ରହିବ। ଏଠି ସିମିଲାରଲି ଆମେ ଯଦି ନେବା, ତ a tan theta plus b ରହିବ। ଠିକ୍ ଅଛି, ବୁଝି ଆସିଲା ନାହିଁ? ମୁଁ କ'ଣ କଲି ଦେଖନ୍ତୁ, ଏଠି ମୁଁ ଡିଭାଇଡ଼ କରିଦେଲି cos thetaରେ, ଏଠି ବି ଡିଭାଇଡ଼ କରିଦେଲି cos thetaରେ। ବୁଝି ଆସିଲା? ତ ଯଦି ଉପରେ ତଳେ cos thetaରେ ଡିଭାଇଡ଼ କରିଦେବା, ତାହେଲେ cos theta cancel ହେଇଯିବ, ଠିକ୍। ତ ଆମକୁ ଅଲ୍ଟିମେଟଲି ଏଇଟା ରେଜଲ୍ଟ ମିଳିବ। ତ ତାହେଲେ ୟାର ଭ୍ୟାଲୁ କେତେ ଆସିବ? Tan theta ଜାଗାରେ a by b ଆମେ ପୁଟ୍ କରିପାରିବା। ତ a into a by b minus b divided by a into a by b plus b। ତ ମୋତେ ଆନ୍ସର୍ କେତେ ମିଳିଲା ତାହେଲେ? A square minus b square upon b whole divided by a square plus b square upon b। ତ ବର୍ତ୍ତମାନ ଦେଖନ୍ତୁ, ୟାର ଯଦି ଆମେ ଆନ୍ସର୍ ଦେଖିବା, ୟାର ଆନ୍ସର୍ କେତେ ଆସିବ? ଦେଖନ୍ତୁ, ବି ବି ଏଠୁ କ୍ୟାନସେଲ୍ ହେଇଯିବ। ତ କ୍ୟାନସେଲ୍ ହେଇଗଲେ ଆମକୁ ମିଳିବ କ'ଣ? ବି ବି କ୍ୟାନସେଲ୍ ହେଇଗଲେ ଆମକୁ ମିଳିବ a square minus b square divided by a square plus b square। ତ ଏଇଟା ଯଦି ଆମେ ଦେଖିବା, କେଉଁଠି ଦିଆହେଇଛି ଏଇଟା? ଦେଖନ୍ତୁ, a square minus b square divided by a square plus b square option D ରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ୟାର ଆନ୍ସର୍। ବୁଝି ଆସିଲା? ଠିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 5। ତ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ କ'ଣ ଦିଆହେଇଛି। ବହୁତ ହି ଇଜି କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି ଆଣ୍ଡ ବହୁତ ହି ଇଜି କ୍ୱେଶ୍ଚନ୍ ମୁଁ ଏଇଥିପାଇଁ ନେଇଛି କାହିଁକିନା ଫର୍ମୁଲା ଗୁଡ଼ାକ ଆପଣମାନଙ୍କୁ ମନେ କରାଇବାର ଅଛି ମୋତେ। ଠିକ୍ ଅଛି, ମୋତେ କ'ଣ କରାଇବାର ଅଛି? ଫର୍ମୁଲା ଗୁଡ଼ାକ ଆପଣମାନଙ୍କୁ ରିକଲ୍ କରାଇବାର ଅଛି, ମନେ କରାଇବାର ଅଛି, ଲର୍ନ କରାଇବାର ଅଛି। ସେଇଥିପାଇଁ ମୁଁ ଇଜି ଇଜି କ୍ୱେଶ୍ଚନ୍ ନେଇଛି। ନେବା ପାଇଁ ତ ମୁଁ ହାର୍ଡ଼ କ୍ୱେଶ୍ଚନ୍ ବି ନେଇପାରିଥାନ୍ତି, ଓକେ, ଆଣ୍ଡ ପାଞ୍ଚଟା କ୍ୱେଶ୍ଚନ୍ରେ ମୁଁ ଅଧା ଘଣ୍ଟା ଟାଇମ୍ ନେଇକି ଏକ୍ସପ୍ଲେନ୍ କରିପାରିଥାନ୍ତି, ବଟ୍ ଇଜି କ୍ୱେଶ୍ଚନ୍ ନେବାର ଅର୍ଥ ହେଉଛି first of all confidence build ହେବ, ତା ସହିତ ଆପଣମାନଙ୍କର ଫର୍ମୁଲା ଗୁଡ଼ାକ ଲର୍ନ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, tan 9 degree into tan 27 degree into tan 63 degree into tan 81 degree। ତ ଯଦି ଆମେ ଦେଖିବା ଏଠି tan 9କୁ ମୁଁ କ'ଣ ଲେଖିପାରିବି? 90 ମାଇନସ୍ 81 ଲେଖିପାରିବି, ଠିକ୍ ନା ନାହିଁ? ତ ଏଟାକୁ ମୁଁ ଲେଖିପାରିବି tan 90 minus 81 degree। Tan 27କୁ ମୁଁ କ'ଣ ଲେଖିପାରିବି? Tan 90 minus 63 degree into tan 63 degree into tan 81 degree। ତ ବର୍ତ୍ତମାନ ଯଦି ଦେଖିବା, tan 90 minus 81 କେତେ ହେଇଯିବ? Cot 81 ହେଇଯିବ। ଏଇଟା cot 63 ହେଇଯିବ ଇଣ୍ଟୁ tan 63 ହେଇଯିବ ଇଣ୍ଟୁ tan 81 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଉ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 1 ଆସିବ ନା ନାହିଁ? 1 ଆସିବ, କାହିଁକିନା ଆମେ ଜାଣିଛେ tan theta ଆଉ cot theta ଦୁଇଟା କ'ଣ ହେଇଥାନ୍ତି? ରେସିପ୍ରୋକାଲ ହେଇଥାନ୍ତି। That means tan theta and cot theta ଯଦି ଆମେ ଦେଖିବା, cot thetaଟା କ'ଣ ହେଇଥାଏ? 1 by tan theta।
ସୋ ୟାର ଭ୍ୟାଲୁ ଯଦି ଆମେ ଏଠି ପୁଟ୍ କରିବା tan theta divide by tan theta, ତ ଏଠି ଆମକୁ କ'ଣ ମିଳିବ? ଦେଖନ୍ତୁ, tan theta tan theta cancel ହେଇଯିବ, ତ ଆମକୁ ଆନ୍ସର୍ କେତେ ଆସିବ? 1 ଆସିବ। ସୋ ଏଠି ସେଇ ଜିନିଷଟା ହେଉଛି, ଠିକ୍ ଅଛି। ସୋ ଦେଖନ୍ତୁ, ଏଇଟା ଏଇଟା ମଲ୍ଟିପ୍ଲାଏ ହେଲେ 1 ଆସିବ, ଏଇଟା ଏଇଟା ମଲ୍ଟିପ୍ଲାଏ ହେଲେ କେତେ ଆସିବ? 1 ଆସିବ। ସୋ ଅଲ୍ଟିମେଟଲି 1 ଇଣ୍ଟୁ 1 କେତେ ଆସିବ? ଆନ୍ସର୍ 1 ଆସିବ। That is option D ହେଇଯିବ କରେକ୍ଟ ଆନ୍ସର୍। ତାପରେ next question, 6 number question. 6 number question କ'ଣ ଦିଆହେଇଛି? If sin theta is equals to 11 by 15, then cos theta value ପଚାରିଛି। ସୋ ଆମକୁ ଯଦି sin theta ଜଣା ଅଛି, ଆମେ ଇଜିଲି କ'ଣ କରିପାରିବା? Cos theta କାଢ଼ିପାରିବା ନା ନାହିଁ? Cos theta କାଢ଼ିପାରିବା, କାହିଁକି ନା ଆମେ ଜାଣିଛେ cos theta is equals to କ'ଣ ହେଇଥାଏ? 1 minus sin square theta root over, ଠିକ୍। ତ ୟାର ଭ୍ୟାଲୁ କେତେ ଆସିବ? 1 ମାଇନସ୍ 11 ବାଇ 15 ର ସ୍କୋୟାର ରୁଟ୍ ଓଭର। ତ ୟାର ଭ୍ୟାଲୁ କେତେ ଆସିବ? 1 ମାଇନସ୍ 11 ର ସ୍କୋୟାର 121, 15 ର ସ୍କୋୟାର 215 ର ରୁଟ୍ ଓଭର। ତ ୟାର ଭ୍ୟାଲୁ ମିଳିବ 225 minus 1 to 1, 225 ର ରୁଟ୍ ଓଭର। ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, 104 and 225 ର ରୁଟ୍ ଓଭର। ସୋ ଯଦି ୟାକୁ ଆମେ ବ୍ରେକ୍ କରିବା, ତ ଆମକୁ ମିଳିବ କ'ଣ ନା ଆମକୁ ମିଳିବ 226 ଆଣ୍ଡ ଏଇଟା ହେବ 15। ତ ୟାର ଆନ୍ସର୍ କେତେ ଆସିବ? ୟାର ଆନ୍ସର୍ ଆସିଗଲା ଅପସନ୍ ଏ। ଯଦି ଆମେ 104ର ରୁଟ୍ ଓଭର ନେବା, ସେଇଟା 2 into under root of 26 ମିଳିବ, ଠିକ୍ ଅଛି। ଓକେ, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ କ'ଣ ଦିଆହେଇଛି। Tan theta is equals to root 3 ଦିଆହେଇଛି, ସେକ୍ ଥେଟାର ଭ୍ୟାଲୁ ପଚାରିଛି। ଇଜିଲି କାଢ଼ିପାରିବା କେମିତି ନା ଦେଖନ୍ତୁ, ଆମେ ଜାଣିଛେ କ'ଣ sec theta is equals to 1 plus tan square theta root over। ତ ୟାର ଭ୍ୟାଲୁ କେତେ ଆସିବ? 1 ପ୍ଲସ୍ ରୁଟ୍ 3 ର ସ୍କୋୟାର ରୁଟ୍ ଓଭର। ତ 1 ପ୍ଲସ୍ 3 ର root over, that means 4 ର ରୁଟ୍ ଓଭର କେତେ ହେଇଯିବ? 2 ହେଇଯିବ। That is option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? 1 plus tan square theta divided by sec square theta is equals to କେତେ ହେବ? ସୋ ଏଇଟା ବି ବହୁତ ଇଜି କ୍ୱେଶ୍ଚନଟା। କେମିତି ଇଜି କ୍ୱେଶ୍ଚନଟା ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ 1 plus tan square theta divided by sec square theta। ତ ଆମେ ଯଦି ଦେଖିବା 1 plus tan square theta କାହାର formula? 1 plus tan square theta ହେଉଛି sec square theta formula and ଏଠି ବି ଆସିଗଲା sec square theta, sec square theta, sec square theta cancel ହେଇଗଲେ କେତେ ଆସିଲା? 1 ଆସିଲା। That is option C ହେଇଗଲା କରେକ୍ଟ ଆନ୍ସର। ତାପରେ 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, if 4 tan theta is equals to 3, then 4 sin theta minus cos theta divided by 4 sin theta plus cos theta। So ଏଇଟା ବର୍ତ୍ତମାନ ମୁଁ କରାଇଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ଏ ବି ନେଇକି କରାଇଥିଲି, ଠିକ୍ ଅଛି। ଏଠି ଯଦି ଆପଣମାନେ ଦେଖିପାରୁଥିବେ, ଗୋଟେ ମିନିଟ୍, ଏଇ କ୍ୱେଶ୍ଚନଟା ଯଦି ଆପଣମାନେ ଦେଖିପାରୁଥିବେ, ଏଇଟା ସେମ୍ ଟାଇପ୍ର question, B tan theta A ଦିଆହେଇଛି, ଏଠି ବି ଆଉ ଏ ଜାଗାରେ ଖାଲି ସେଠି ନମ୍ବର ଦେଇ ଦିଆହେଇଛି, 4 ଆଣ୍ଡ 3 ଦେଇ ଦିଆହେଇଛି, ଠିକ୍। ତ ଏଇ କ୍ୱେଶ୍ଚନଟା ବି ଆମେ ଇଜିଲି ସେଇ ସେମ୍ ପ୍ରୋସିଜର ଫଲୋ କରିକି ସଲ୍ଭ କରିପାରିବା। କେମିତି ନା ଦେଖନ୍ତୁ, ଆମକୁ ଦିଆହେଇଛି 4 tan theta is equals to 3 ଦିଆହେଇଛି। ତ ଏଠି ଆମେ କ'ଣ କରିପାରିବା? ଟେନ୍ ଥେଟା ବାହାର କରିପାରିବା। ଟେନ୍ ଥେଟା କେତେ ଆସିବ? 3 ଅପନ୍ 4 ଆସିବ। ବର୍ତ୍ତମାନ ଆମକୁ ଏକ୍ସପ୍ରେସନ୍ ଦିଆହେଇଛି କ'ଣ? 4 sin theta minus cos theta divided by 4 sin theta plus cos theta। ତ ଦେଖନ୍ତୁ, ମୁଁ ଏଠି ଯଦି cos ରେ ଡିଭାଇଡ଼ କରିବି, ତାହେଲେ ମୋତେ କ'ଣ ମିଳିବ? ଟେନ୍ ମିଳିବ ନା ନାହିଁ? ମୋତେ ଟେନ୍ ଏକ୍ସପ୍ରେସନ୍ ଆଣିବାର ଅଛି, କାହିଁକିନା ମୋତେ ଟେନ୍ର ଭ୍ୟାଲୁ ଜଣା ଅଛି। ତ ଯଦି ମୁଁ cos theta ରେ ଡିଭାଇଡ଼ କରିବି, ତ ଏଇଟା ମୋତେ ମିଳିବ କେତେ? 4 tan theta minus 1 divided by 4 tan theta plus 1। ତ ୟାର ଭ୍ୟାଲୁ ତାହେଲେ କେତେ ଆସିବ? 4 into 3 by 4 minus 1, 4 into 3 by 4 plus 1। ତ ୟାର ଭ୍ୟାଲୁ ଆସିଗଲା ତାହେଲେ 3 minus 1, 3 plus 1, so that means 2 upon 4, this means 1 by 2। ତ 1 by 2, that is option C ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା ଯଦି, 10 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଦିଆହେଇଛି 2 tan 30 divided by 1 plus tan square 30। ତ ଏଠି ଯଦି ଆମେ ଦେଖିବା, ବହୁତ ପିଲା କ'ଣ କରିବେ, ଏଠି ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କରିଦେବେ ଟେନ୍ 30ର, ବଟ୍ ଭ୍ୟାଲ୍ୟୁ ପୁଟ୍ କରିବା କିଛି ଦରକାର ନାହିଁ। ଆମେ ଜାଣିଛେ କ'ଣ ଏଇଟା କାହା ଫର୍ମୁଲା? ଏଇଟା ହେଉଛି ଆପଣମାନଙ୍କର ସାଇନ୍ ଟୁ ଥେଟାର ଫର୍ମୁଲା। ସାଇନ୍ ଟୁ ଥେଟା ଆମେ ଜାଣିଛେ କ'ଣ, ସାଇନ୍ ଟୁ ଥେଟା ଯଦି ଆମେ ଦେଖିବା, 2 tan theta divided by 1 plus tan square theta, ଏଇଟା ହେଉଛି ଫର୍ମୁଲା। ତ ଏଠି ଥେଟା ଜାଗାରେ କେତେ ଦିଆହେଇଛି? ଥେଟା ଜାଗାରେ 30 ଦିଆହେଇଛି। ତ ଯଦି ଥେଟାଟା 30 ହେଉଛି, ତା ମାନେ ଟୁ ଥେଟାଟା କେତେ ହେବ? ଦେଖନ୍ତୁ, ଆମେ ଏଠି ଡିରେକ୍ଟଲି କହିପାରିବା tan 30 divided by 1 plus tan square 30, ଠିକ୍ ନା ନାହିଁ? ତ ଥେଟା ଯଦି 30 ହେଉଛି, ତ ସାଇନ୍ ଟୁ ଇଣ୍ଟୁ 30 କେତେ ହେଇଯିବ? ସାଇନ୍ 60 ହେଇଯିବ। ତ ସାଇନ୍ 60 ହେଇଯିବ ୟାର ଆନ୍ସର୍, ଠିକ୍। ତ sin 60, that is option A ହେଇଯିବ କରେକ୍ଟ ଆନ୍ସର୍। ଯଦି ଏଇ ଫର୍ମୁଲାଟା ମନେ ପଡ଼ୁନି, ତାହେଲେ ଆମେ ଭ୍ୟାଲୁ ପୁଟ୍ କରିକି କରିପାରିବା। ତ ସେଇ କେସ୍ରେ ଆମକୁ ମିଳିଥାନ୍ତେ ଆନ୍ସର୍ √3 by 2 and ସେଇ ଜାଗାରେ ଆମେ ସାଇନ୍ 60 କରିପାରିଥାନ୍ତେ, ଠିକ୍। ଓ ଯଦି ଆମକୁ ଏଠି ଫର୍ମୁଲା ଜଣା ଅଛି, ଆମେ ଡାଇରେକ୍ଟଲି ନ କରିକି ଆମେ କାହିଁକି ଭ୍ୟାଲୁ ପୁଟ୍ କରିବାକୁ ଯିବା, ଠିକ୍। ଭ୍ୟାଲୁ ପୁଟ୍ କଲେ କ୍ୱେଶ୍ଚନ୍ ଲମ୍ବା ହେଇଯିବ। ତାପରେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍।
11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? 1 minus tan square 40 divided by 1 plus tan square 45। ତ ଯଦି ଆମେ ଦେଖିବା ଏଠି ଦେଖନ୍ତୁ, 1 minus tan square theta, 1 plus tan square theta, ତ ଏଇଟା କାହା ଫର୍ମୁଲା? ଏଇଟା ହେଉଛି cos 2 ଥିଟାର ଫର୍ମୁଲା, ମୁଁ ଅଲରେଡ଼ି କହିସାରିଛି। ସୋ ତାହେଲେ ୟାର ଆନ୍ସର୍ କେତେ ଆସିବ? ୟାର ଆନ୍ସର୍ ଆସିବ ଦେଖନ୍ତୁ, 1 minus tan square 45, 1 plus tan square 45। ତ ୟାର ଭ୍ୟାଲୁ କେତେ ହେଇଯିବ ତାହେଲେ? Cos 2 into 45। ତ ଆମକୁ ମିଳିବ କ'ଣ? ଆମକୁ ମିଳିବ cos 90 and cos 90 ର ଭ୍ୟାଲୁ କେତେ ହେଇଥାଏ? 0। That is option D ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦିଆହେଇଛି ଆମକୁ sin 2a is equals to, ଯଦି 2 sin a ହେଉଛି, ଦେନ୍ ସେ କହୁଛି କି a ର ଭ୍ୟାଲୁଟା କେତେ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ବି ଜିନିଷ ଆମକୁ ଆକ୍ଚୁଆଲି କରିବାର ନାହିଁ। ଠିକ୍ ଅଛି। ଦେଖନ୍ତୁ, sin 2a ର ଫର୍ମୁଲା ଆମେ ଜାଣିଛେ କେତେ? 2 sin a into cos a, ଠିକ୍ ନା ନାହିଁ? ବଟ୍ ସେ ଆମକୁ ଦେଇଛି କେତେ? Sin 2a is equals to 2 sin a। ଠିକ୍ ଅଛି। Sin 2a is equals to 2 sin a ଦେଇଛି। ତ ୟାର ଭ୍ୟାଲୁଟା ସେ ଆମକୁ ଦେଇଛି କେତେ? 2 sin a। Question ଏଇଟା ଦିଆହେଇଛି। ତ that means cos ଏଟା ତାହେଲେ କ'ଣ ହେଇଥିବ? Cos ଏଟା obviously 1 ହେଇଥିବ, ଠିକ୍ ନା ନାହିଁ? ଯଦି ଏଇଟା 1 କରିଦେବା, ତାହେଲେ ଆମକୁ ଏକ୍ସପ୍ରେସନ୍ କ'ଣ ମିଳିବ? 2 sin a ମିଳିବ ନା ନାହିଁ? ମିଳିବ। ତ that means ମୁଁ ଏଠି ତାହେଲେ ଡାଇରେକ୍ଟଲି କହିପାରିବି କ'ଣ ନା cos a ର ଭ୍ୟାଲୁଟା କାହା ସହିତ ସମାନ ହେଉଛି? A ସହିତ ସମାନ, ସରି, 1 ସହିତ ସମାନ ହେଉଛି। ତ ଯଦି 1 ସହିତ ସମାନ ହେଉଛି, ତାହେଲେ ଆମେ ଜାଣିଛେ କି cos 1 କେତେବେଳେ ହେଇଥାଏ? Cos 0ରେ 1 ହେଇଥାଏ। ସୋ that means ଏଠୁ ମୁଁ କହିପାରିବି ତାହେଲେ a is equals to କେତେ ହେବ? 0 ଡିଗ୍ରୀ ହେବ ଆଣ୍ଡ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି? 2 tan 30 divided by 1 minus tan square 30। ତ ଦେଖନ୍ତୁ, ଯେତେବେଳେ ପ୍ଲସ୍ ଆସିଯାଏ sin 2 theta ହେଇଯାଏ, ଯେତେବେଳେ ମାଇନସ୍ ଆସିଯାଏ କ'ଣ ହେଇଯାଏ? Tan 2 theta ହେଇଯାଏ। ତ ଡାଇରେକ୍ଟଲି ତାହେଲେ ଆମେ ଏଠି ଏକ୍ସପ୍ରେସନକୁ ଦେଖିକି ଆନ୍ସର୍ ଲେଖିପାରିବା, ଠିକ୍ ନା ନାହିଁ? ତ 2 tan 30 divided by 1 minus tan square 30, ତ ୟାର ଆନ୍ସର୍ କେତେ ଆସିବ? ୟାର ଆନ୍ସର୍ ଆସିବ tan 2 into 30, this means କେତେ ମିଳିବ ଆମକୁ? Tan 60 ମିଳିବ। That is option C ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି କ'ଣ? Given that sin alpha is equals to half, cos beta is equals to half, then ସେ ଆମକୁ ପଚାରିଛି alpha plus beta ର ଭ୍ୟାଲୁ କେତେ ହେବ। ଓକେ, ଏଇ କ୍ୱେଶ୍ଚନଟା ବି ବହୁତ ଇଜି କ୍ୱେଶ୍ଚନଟା। ଦେଖନ୍ତୁ, ଆମେ ସଲ୍ଭ କରିପାରିବା। କ'ଣ ଦିଆହେଇଛି ଆମକୁ? Sin alpha is equals to half। ତ ଯଦି sin alpha half, ତ ଆମେ ଜାଣିଛେ sin କେଉଁ ଜାଗାରେ ହାଫ୍ ହେଇଥାଏ, କେତେ ଡିଗ୍ରୀରେ ହାଫ୍ ହେଇଥାଏ? 30 ଡିଗ୍ରୀରେ ହାଫ୍ ହେଇଥାଏ। ତ ଆଲଫାର ଭ୍ୟାଲୁ କେତେ ଆସିଗଲା? 30 ଡିଗ୍ରୀ, ଠିକ୍। ସିମିଲାରଲି କ'ଣ ଦିଆହେଲା? Cos beta is equals to half। ତ ଆମେ ଜାଣିଛେ cosଟା କେଉଁ ଜାଗାରେ ହାଫ୍ ହେଇଥାଏ? Cosଟା 60ରେ ହାଫ୍ ହେଇଥାଏ, ଠିକ୍ ଅଛି। ସେଠୁ ତାହେଲେ ଆମେ କହିପାରିବା କ'ଣ ନା cos beta is equals to cos 60, cos 60। ତ ଆମକୁ ମିଳିବ କ'ଣ? Beta is equals to 60 degree ମିଳିଯିବ। ତ ଆଲଫା ମିଳିଲା 30, ବିଟା ମିଳିଲା 60, ତ ଆମକୁ ମିଳିବ କ'ଣ? Alpha plus beta, 30 plus 60, this means କେତେ ଆସିବ? 90 ଡିଗ୍ରୀ ଆସିବ। That is option D ହେଇଯିବ ୟାର କରେକ୍ଟ ଆନ୍ସର୍। କ୍ଲିୟର ହେଇଗଲା ସମସ୍ତଙ୍କୁ କି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେମିତି ଫାଇଣ୍ଡ କରାଗଲା? ଏଠୁ ବାହାର କରିଦେଲେ ଆଲଫା, ଏଠୁ ବାହାର କରିଦେଲେ ବିଟା, ଦୁଇଟାକୁ ଆଡ଼୍ କରିଦେଲେ ଆନ୍ସର୍ ଆସିଗଲା। ଓକେ, ତାପରେ ଦେଖନ୍ତୁ next question, 15 number question. 15 number question କ'ଣ ଦିଆହେଇଛି? Cos 9 alpha is equals to sin alpha। କ'ଣ ଦିଆହେଇଛି? Cos 9 alpha is equals to cos, sorry, sin alpha, and ଆଉ ଗୋଟେ ଏଠି କଣ୍ଡିସନ୍ ଦିଆହେଇଛି କି 9 alpha is less than 90 degree, then ସେ କହୁଛି କି tan 5 ଆଲଫାର ଭ୍ୟାଲୁଟା କେତେ ହେବ। ବୁଝି ଆସିଲା ସମସ୍ତଙ୍କୁ? ଦେଖନ୍ତୁ, ଏ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା। ବହୁତ ଇଜି କ୍ୱେଶ୍ଚନଟା, ଡରିବାର କିଛି ନାହିଁ। Cos 9 alpha is equals to sin alpha। ବର୍ତ୍ତମାନ ଦେଖନ୍ତୁ, ସାଇନ୍କୁ ମୁଁ cos ଫର୍ମରେ ଲେଖିପାରିବି। କେତେବେଳେ ଲେଖିପାରିବି? ଯେତେବେଳେ ମୁଁ ସାଇନ୍ଟାକୁ ସପୋଜ୍ ମୁଁ ଏଠି ଲେଖିବି cos 90 minus alpha। ତ ଯଦି ମୁଁ ଏମିତି ଲେଖୁଛି, ତ ୟାର ଭ୍ୟାଲୁ କେତେ ଆସିବ? ସାଇନ୍ ଆଲଫା ଆସିବ ନା ନାହିଁ? ସାଇନ୍ ଆଲଫା ଆସିବ। ତ ଯାହା ଯାହା ଆମେ ଫର୍ମୁଲା ପଢ଼ିଲେ, ସେଇ ଜିନିଷ ଗୁଡ଼ାକ ହିଁ ଆମେ ଏଠି କ'ଣ କରୁଛେ? ଆପ୍ଲାଏ କରୁଛେ, ଠିକ୍ ଅଛି। କିଛି ଆମେ ନୂଆ ଜିନିଷ ଆପ୍ଲାଏ କରୁନାହାନ୍ତି। ତ ଆମକୁ ମିଳିଲା କ'ଣ? Cos 9 alpha is equals to cos 90 minus alpha ଆମେ ଲେଖିପାରିବା। ତ ଦୁଇଟା ଯାକ ଯେହେତୁ cos ଅଛି, ତ cos cos cancel ହେଇଗଲା, ଆମକୁ ମିଳିବ କେତେ? 9 alpha is equals to 90 minus alpha। ତ ଯଦି ମୁଁ ଆଲଫାକୁ ଗୋଟେ ସାଇଡ଼କୁ ନେଇ ଆସିବି, ମୋତେ ମିଳିବ କ'ଣ? Tan alpha is equals to 90, ଠିକ୍ ନା ନାହିଁ? ତ ଏଠୁ ଯଦି ମୁଁ ବାହାର କରିବି ବର୍ତ୍ତମାନ ଆଲଫାର ଭ୍ୟାଲୁ, ତ ଆଲଫାର ଭ୍ୟାଲୁ ମୋତେ କେତେ ମିଳିବ? ଆଲଫାର ଭ୍ୟାଲୁ ମୋତେ ମିଳିବ 90 divided by 10, that means 9 ମିଳିବ। So alpha is equals to ମୋତେ ମିଳିଗଲା କ'ଣ? 9 ମିଳିଗଲା, ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ, ଆମକୁ ବାହାର କରିବାର କ'ଣ ଅଛି? ଆମକୁ ବାହାର କରିବାର ଅଛି tan 5 alpha, tan 5 alpha। ତ tan 5 alpha କେତେ ଆସିବ? ଆଲଫା ଜାଗାରେ ଯଦି ମୁଁ 9 ରଖିଦେବି, tan 5 into 9 କେତେ ଆସିବ? Tan 45। ଆଉ ସମସ୍ତେ ଜାଣିଛନ୍ତି tan 45ର ଭ୍ୟାଲୁ କେତେ ହେଇଥାଏ? 1 ହେଇଥାଏ। That is option 1 ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 16 number question। 16 number question ଆମକୁ ଦିଆହେଇଛି 9 sec square A minus 9 tan square A is equals to କେତେ? ତ ଏଇଟା ବହୁତ ଇଜି କ୍ୱେଶ୍ଚନଟା, ଡାଇରେକ୍ଟଲି ଫର୍ମୁଲା। କ'ଣ ଫର୍ମୁଲା? 9 କମନ୍ ନେଇଯିବା ଯଦି, ଆମକୁ ମିଳିବ କେତେ? Sec square A minus tan square A। ଆଉ ଆମେ ଜାଣିଛେ sec square A minus tan square କେତେ ହେଇଥାଏ? 1 ହେଇଥାଏ। So 9 into 1 is equals to 9। ତ answer is B। Next question ଦେଖନ୍ତୁ, sec A plus tan A whole into 1 minus sin A। ତ ୟାର ଭ୍ୟାଲୁ କେତେ ଆସିବ? ଦେଖନ୍ତୁ, ଇଜିଲି କରିପାରିବା। କ'ଣ କରିବା ନା ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? Sec A plus tan A into 1 minus sin A, ଏତିକି ଗିଭେନ୍ ଅଛି। ତ ଆମେ କ'ଣ କରିପାରିବା? Sec A ଜାଗାରେ ଆମେ କ'ଣ ଲେଖିପାରିବା? 1 upon cos A ଲେଖିପାରିବା। Tan A ଜାଗାରେ ଆମେ କ'ଣ ଲେଖିପାରିବା? Tan A ଜାଗାରେ ଆମେ ଲେଖିପାରିବା sin A upon cos A ଲେଖିପାରିବା, ଠିକ୍ ନା ନାହିଁ? Whole into 1 minus sin A ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ୟାର ଆନ୍ସର୍ କେତେ ଆସିବ? 1 plus sin A whole divided by cos A into 1 minus sin A। ତ ବର୍ତ୍ତମାନ ଦେଖନ୍ତୁ, 1 plus sin A, 1 minus sin A ଯଦି ମଲ୍ଟିପ୍ଲାଏ ହେବେ ତ ଆମକୁ କେତେ ମିଳିବ? 1 minus sin square A, ଠିକ୍ ନା ନାହିଁ? Divided by cos A। ତ 1 minus sin square A କ'ଣ ହେଇଥାଏ? Cos square A divided by cos A। ତ cos square A divided by cos A ଯଦି ଆମେ କରିବା, ଆମର ଆନ୍ସର୍ କେତେ ଆସିବ? ଆମର ଆନ୍ସର୍ ଆସିବ cos A, ଠିକ୍? କ୍ୟାନସେଲ୍ ହେଇଗଲେ କେତେ ଆସିବ? Cos A ଆସିବ। ତ ବର୍ତ୍ତମାନ ଦେଖନ୍ତୁ, cos A ଆମକୁ କେଉଁଠି ଦିଆହେଇଛି? ଅପସନ୍ ଡି ରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆମକୁ ଦିଆହେଇଛି 1 plus tan square A divided by 1 plus cot square A। ତ ୟାର ଭ୍ୟାଲୁଟା କାହା ସହିତ ସମାନ ହେବ ସେ ଆମକୁ କହିଛି, ହଁ ନା ନାହିଁ? ତ ଦେଖ, ଇଜିଲି ଆମେ କରିପାରିବା। 1 plus tan square A and 1 plus cot square A ଯଦି ଆମେ ଦେଖିବା, ଆମେ ଜାଣିଛେ କ'ଣ ନା 1 plus tan square ଏଟା ହେଉଛି sec square a ର value and 1 plus cot square ଏଟା ହେଉଛି cosec square a ର ଭ୍ୟାଲୁ। ତ ଆମେ sec square a ଜାଗାରେ ବର୍ତ୍ତମାନ କ'ଣ ଲେଖିପାରିବା? Sec square a ଜାଗାରେ ଆମେ ଏଠି ଲେଖିପାରିବା କ'ଣ ନା ଆମେ ଲେଖିପାରିବା 1 by cos square a ଲେଖିପାରିବା and cosec square a ଜାଗାରେ ଆମେ ଲେଖିପାରିବା 1 by sin square a ଲେଖିପାରିବା। ତ ଯଦି ଆମେ ଦୁଇଟାକୁ କ'ଣ କରିବା, ମଲ୍ଟିପ୍ଲାଇ କରିବା, ତ ଆମକୁ ମିଳିବ କେତେ? Sin square a divided by cos square a। ବର୍ତ୍ତମାନ ଦେଖନ୍ତୁ, sin square a divide by cos square a, ତ ୟାର ଭ୍ୟାଲୁ କେତେ ଆସିବ? Sin a divided by cos a କେତେ ହେଇଥାଏ? Tan a ହେଇଥାଏ। ତ ୟାର ଭ୍ୟାଲୁ ଆମକୁ ମିଳିବ ତାହେଲେ କେତେ? Tan square a। ତ ଯଦି ଅପସନ୍ରେ ଦେଖିବା tan square a ଅଛି କି ନାହିଁ, ତ ଯଦି tan square a ନାହିଁ ତାହେଲେ ଆନ୍ସର୍ କ'ଣ ହେବ? ନନ୍ ଅଫ୍ this, କାହିଁକିନା sec square a ବି ନୁହେଁ, -1 ବି ନୁହେଁ, cot square a ବି ନୁହେଁ। ତ ଆନ୍ସର୍ ଆମର ହେଉଛି କେତେ? Tan square a। ତ ୟାର ଆନ୍ସର୍ ତାହେଲେ କେତେ ହେଇଯିବ? ନନ୍ ଅଫ୍ this. ତାପରେ ଦେଖନ୍ତୁ next question, 19 number question, which of the following relationship is true? କେଉଁ ରିଲେସନସିପ୍ଟା ଟ୍ରୁ ଅଛି? Sin A divided by cosec A is equals to cot A କେବେ ବି ପସିବଲ୍ କି? Cot A ମାନେ କ'ଣ? Cot A ଆପଣମାନଙ୍କର କେତେବେଳେ ହେଇଥାଏ? ଯେତେବେଳେ cos A divided by sin A ହେଇଥାଏ। ତ that means ଏଇଟା ତ ଭୁଲ ଅଛି। ସେକେଣ୍ଡ ରିଲେସନ୍ ଆସିଯିବ, sin A divided by cos A is equals to tan A, ତ ଏଇଟା କରେକ୍ଟ ଅଛି। ସୋ ସେ ଆମକୁ ଟ୍ରୁ କହିଛି, ତ ଏଇଟା ହେଇଯିବ ଟ୍ରୁ। ବର୍ତ୍ତମାନ ଥାର୍ଡ଼ଟା ବି ଦେଖିଦେବା। ଦେଖନ୍ତୁ, cos A divided by sin A, ଏଇଟା cot A ହେଇଥାଏ, ବଟ୍ ଏଠି ଆମକୁ ଦିଆହେଇଛି sec A, ତ ଏଇଟା ବି ଆମର ଭୁଲ ଅଛି। ଆଣ୍ଡ ଫୋର୍ଥରେ ଯଦି ଆମେ ଦେଖିବା, cosec A divide by sin A is equals to cos A, ତ ଏଇଟା ବି ଭୁଲ ଅଛି। ତାହେଲେ କେଉଁଟା କରେକ୍ଟ ଅଛି? ଅପସନ୍ ବିଟା କରେକ୍ଟ ଅଛି, ଡାଇରେକ୍ଟ ଫର୍ମୁଲା ବେସ୍, ଠିକ୍। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି, sin A divided by tan A plus cos A, ତ ୟାର ଭ୍ୟାଲୁ କେତେ ଆସିବ? ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ ସଲ୍ୟୁସନ୍ ଯଦି ଆମେ କରିବା, sin A tan A କୁ ଆମେ ଲେଖିପାରିବା କ'ଣ? Tan A କୁ ଆମେ ଲେଖିପାରିବା sin A divided by cos A plus cos A ଲେଖିପାରିବା। ବର୍ତ୍ତମାନ ଏଇ ଏକ୍ସପ୍ରେସନର ଭ୍ୟାଲୁଟା ଯଦି ଆମେ କାଢ଼ିବା, sin A into cos A divided by sin A plus cos A, ଠିକ୍ ଅଛି। ତ ୟାର ଆନ୍ସର୍ କେତେ ଆସିବ? ଦେଖନ୍ତୁ, sin A sin A cancel, ତ ଆମକୁ ମିଳିଲା କେତେ? Cos A plus cos A। ତ cos A plus cos A କେତେ ହେଇଗଲା? 2 cos A। ତ 2 cos A କେଉଁଠି ଦିଆହେଇଛି? ଅପସନ୍ ଡି ରେ। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ତ ଆମେ 20 କ୍ୱେଶ୍ଚନ୍ ଯାଏଁ ସଲ୍ଭ କରିଦେଲେ। ବର୍ତ୍ତମାନ ଆମେ ଯିବା 21 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? Cos 40 plus x Is equals to sin 30। ତ ଏଇ ଟାଇପ୍ର ଯେତେବେଳେ ବି କ୍ୱେଶ୍ଚନ୍ ଦିଆଯିବ, ଆମେ କ'ଣ କରିବା? ଆଇଦର ସାଇନ୍କୁ କସ୍ ଫର୍ମରେ ଚେଞ୍ଜ କରିବା, ଆଇଦର କସ୍କୁ ସାଇନ୍ ଫର୍ମରେ ଚେଞ୍ଜ କରିବା। ତାହେଲେ ଯାଇକି ଆମେ କ'ଣ କରିପାରିବା? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ତ ଆମକୁ ଦିଆହେଇଛି cos 40 plus x is equals to sin 30। So ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଆମେ ଏଠି ଲେଖିପାରିବା cos 40 plus x is equals to, ଆମେ ଲେଖିପାରିବା sin 30କୁ ଆମେ କ'ଣ ଲେଖିପାରିବା? Sin 30କୁ ଆମେ ଲେଖିପାରିବା cos 90 minus 30 ଲେଖିପାରିବା, ଠିକ୍ ନା ନାହିଁ? କାହିଁକିନା sin 30ର ଭ୍ୟାଲ୍ୟୁ cos 60 ସହିତ ସମାନ ହେଇଥାଏ। ତ ୟାର ଭ୍ୟାଲ୍ୟୁ କେତେ ଆସିବ ବର୍ତ୍ତମାନ? Cos cos cancel ହେଇଗଲା, ଆମକୁ ମିଳିବ କେତେ? 40 plus x is equals to 60, ଠିକ୍। ତ ୟାର ଭ୍ୟାଲୁ ବର୍ତ୍ତମାନ କେତେ ଆସିବ? X ର value 60 minus 40, this means 20। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ନା ନାହିଁ? ତାପରେ ଯିବା 22 ନମ୍ବର କ୍ୱେଶ୍ଚନକୁ। ତ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, if sin A minus B is equals to half and cos A plus B is equals to half, ତ ସେ ଆମକୁ ଏ ଆଉ ବି ର ଭ୍ୟାଲୁ ପଚାରିଛି। ତ ଏ ଆଉ ବି ର ଭ୍ୟାଲୁ କ'ଣ ହେବ ଦେଖନ୍ତୁ। ଯଦି ଆମେ sin A minus B ର ଭ୍ୟାଲୁ ଦେଖିବା, ତ କେତେ ଦିଆହେଇଛି ଆମକୁ? ହାଫ୍ ଦିଆହେଇଛି। ତ sin half କେତେବେଳେ ହେଇଥାଏ? 30 ଡିଗ୍ରୀରେ ହାଫ୍ ହେଇଥାଏ। ତ ଆମେ କହିପାରିବା A minus B is equals to 30 degree। ତ ଏଇଟା ହେଇଗଲା equation 1। Similarly, cos A plus B is equals to କେତେ ଦିଆହେଇଛି? ହାଫ୍ ହେଇଛି। ତ cos half କେତେବେଳେ ହେଇଥାଏ ନା ଯେତେବେଳେ ଆପଣମାନଙ୍କର ଏ ସରି ଥିଟାର ଭ୍ୟାଲୁଟା କେତେ ହେଇଥାଏ? 60 ଡିଗ୍ରୀ ହେଇଥାଏ। ତ that means A plus B is equals to କେତେ ହେଉଛି? 60 ଡିଗ୍ରୀ। ତ ଏଠି ଯଦି ଆମେ ଦେଖିବା, ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ତ ଆମକୁ ମିଳିବ କେତେ? 2a is equals to 90 degree। ତ a is equals to କେତେ ଆସିବ? 45 ଡିଗ୍ରୀ। ତ a is equals to 45 ଆମକୁ ଗୋଟେ ଅପସନ୍ ଦିଆହେଇଛି, that is C ରେ ଦିଆହେଇଛି। ସୋ ଅପସନ୍ ସିଟା ହିଁ ହେବ କରେକ୍ଟ ଆନ୍ସର୍। ଆଣ୍ଡ ବି ର ଭ୍ୟାଲୁଟା କେତେ ଆସିବ? ବି ର ଭ୍ୟାଲୁଟା ଆସିବ 15 ଡିଗ୍ରୀ। ଯଦି ଆମେ ଏଠି ପୁଟ୍ କରିକି ଦେଖିବା, ତ ଆମକୁ ମିଳିଯିବ option C is a correct answer। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍। ତ 23 ନମ୍ବର ସେଇ ସେମ୍ କ୍ୱେଶ୍ଚନ୍ ଯେମିତି ଆମର ଥିଲା କ'ଣ? Tan 9 into tan 81, similarly tan 27 into tan 63 ଯେମିତି ଥିଲା, ସିମିଲାର ଟାଇପ୍ର କ୍ୱେଶ୍ଚନଟା, ଠିକ୍ ଅଛି। That is complimentary. ଯେତେବେଳେ ବି ଆପଣମାନଙ୍କର ଦୁଇଟା ଆଙ୍ଗେଲର ସମ୍ କେତେ ହେଉଥିବ? 90 ଡିଗ୍ରୀ ହେଉଥିବ, ସେଇ କେସ୍ରେ ଆମେ କ'ଣ କରିଥାଉ? ଦୁଇଟାର ପ୍ରଡକ୍ଟ 1 ହେଇଥାଏ। ସୋ that means ଏଠି ଯଦି ଆମେ ଦେଖିବା, 1 ଆଣ୍ଡ tan 89 କେତେ ଆସିବ? 90 ହେଇଯାଉଛି। ସୋ that means ସେମାନଙ୍କର ପ୍ରଡକ୍ଟ କେତେ ଆସିବ? 1 ଆସିବ। Similarly, tan 2 and tan 88 ଥିବ, ତ ସେମାନଙ୍କର ପ୍ରଡକ୍ଟ 1 ଆସିବ। Tan 3 and tan 87, ସେମାନଙ୍କର ପ୍ରଡକ୍ଟ 1 ଆସିବ। ତ ଏଇ ଟାଇପ୍ର ଯଦି ଆମେ ଦେଖିବା, ସମସ୍ତଙ୍କର ପ୍ରଡକ୍ଟ 1 1 1 1 ଆସିବ। ତ ୟାର ଅଲ୍ଟିମେଟଲି ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଆମକୁ ଦିଆହେଇଛି କେତେ? 24 number question, tan theta is equals to x sin phi divided by 1 minus x cos phi ଦିଆହେଇଛି। ତ ଆମକୁ ସେ ପଚାରିଛି cot theta plus cot phi ର ଭ୍ୟାଲୁ କେତେ ହେବ, ଠିକ୍। ତ ଆମେ ଇଜିଲି କରିପାରିବା ଏଇ କ୍ୱେଶ୍ଚନଟା। ଦେଖନ୍ତୁ, କିଛି ହାର୍ଡ ନାହିଁ, ଠିକ୍। ତ cot theta plus cot phi ଦିଆହେଇଛି, ତ ଆମେ କ'ଣ କରିବା? Cot theta ର ଭ୍ୟାଲୁ ପୁଟ୍ କରିବା। ତ cot theta ର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, 1 by tan theta means ୟାର ରେସିପ୍ରୋକାଲ। ତ ୟାର ରେସିପ୍ରୋକାଲ କେତେ ହେଇଯିବ ତାହେଲେ? 1 minus x cos phi divided by x sin phi, ଠିକ୍। ଏଣ୍ଡ cot phi କୁ ଆମେ କ'ଣ ଲେଖିପାରିବା? Cot phi କୁ ଆମେ ଲେଖିପାରିବା cos phi divided by sin phi। ତ ବର୍ତ୍ତମାନ ଯଦି ମୁଁ LCM ନେବି, ତ LCM କେତେ ଯିବ? X sin phi ଯିବ, ଠିକ୍ ନା ନାହିଁ? ତ ଏଠି x sin phi ଯେହେତୁ ଅଛି, ଏଠି କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, ଠିକ୍। ତ ଆମେ ଡାଇରେକ୍ଟଲି ଲେଖିପାରିବା 1 minus x cos phi plus x cos phi। ତ ବର୍ତ୍ତମାନ x cos phi, x cos phi cancel ହେଇଯିବ, ତ ଆମକୁ ମିଳିବ କେତେ? 1 by x sin phi। ତ ଏଇଟା ହେବ ୟାର answer, that is option B correct answer। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, tan square theta into sin square theta is equals to କେତେ ହେବ? ତ ଦେଖନ୍ତୁ, tan square theta minus sin square theta, tan square theta plus sin square theta, tan square theta by sin square theta, sin square theta by cot square theta। ତ ବହୁତ ଜଣ ଦେଖିବେ କି tan square theta into sin square theta କେବେ ବି ମାଇନସ୍ ପ୍ଲସ୍ ଡିଭାଇଡ୍ ତ ହେଇପାରିବନି। ତ ଅଲ୍ଟିମେଟଲି ଆନ୍ସର୍ କେତେ ହେବ? ଅପସନ୍ ଡି ହେବ। ବଟ୍ ଆମେ ଦେଖିବା କି ୟାର କରେକ୍ଟ ଆନ୍ସର୍ କ'ଣ ହେଉଛି। ଓକେ, ସୋ ଦେଖନ୍ତୁ, ଆମେ ଯଦି ୟାକୁ ସଲ୍ଭ କରିବା, tan square theta into sin square theta, ଯଦି ମୁଁ 10 କୁ ବ୍ରେକ୍ କରିଦେବି କେଉଁଥିରେ? Sin square theta divided by cos square theta, ତ ମୋତେ ମିଳିବ କେତେ? Sin square theta into sin square theta, ଠିକ୍ ନା ନାହିଁ? ତ ଏଇ sin square theta ଯଦି ମୁଁ further 1 minus cos square theta କରିପାରିବି, ତାହେଲେ ମୋତେ କ'ଣ ମିଳିବ ଦେଖନ୍ତୁ, sin square theta whole into 1 minus cos square theta divided by cos square theta ମିଳିବ, ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ମଲ୍ଟିପ୍ଲାଏ କରିବି sin square theta divided by cos square theta minus sin square theta into cos square theta divided by cos square theta, ଠିକ୍ ନା ନାହିଁ?
ତ ଏଠି cos square theta cos square theta cancel ହେଇଗଲା। ତ ଆମକୁ ଆନ୍ସର୍ କେତେ ମିଳିଲା ତାହେଲେ ଦେଖନ୍ତୁ, sin square theta divide by cos square theta କେତେ ଆସିଲା? Tan square theta minus sin square theta। ତ ଆମେ ନେଇଥିଲେ କ'ଣ? Tan square theta into sin square theta, answer କ'ଣ ବାହାରିଲା? Tan square theta minus sin square theta। ତ ଆମେ ତାହେଲେ ଯେଉଁଟା ଭାବୁଥିଲେ ଆନ୍ସର୍ କ'ଣ ହେବ, ହେବନି ବୋଲି, ସେଇଟା ଆନ୍ସର୍ ହେଲା, ଠିକ୍ ନା ନାହିଁ? ତ ସବୁବେଳେ ଏମିତି ଦେଖିବାର ନାହିଁ କି ଏଇଟା ହେଇପାରିବନି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା? ବାହାର କରିକି ଦେଖିବା କି ହେଉଛି ନା ନାହିଁ, ତାପରେ ଆମେ ଆନ୍ସର୍କୁ ଯିବା। ତ ୟାର ଆନ୍ସର୍ ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 26 number question, x is equals to r sin alpha cos beta, y is equals to r sin alpha sin beta, z is equals to r cos alpha ଦିଆହେଇଛି। ତ ଆନ୍ସର୍ କେଉଁଟା ହେବ? ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଫାଇଣ୍ଡ କରୁଛି ବର୍ତ୍ତମାନ one by one answer। First of all ମୁଁ x square plus y square plus z square କରିକି ଦେଖିବି କି କ'ଣ ମୋତେ ରେଜଲ୍ଟ ମିଳୁଛି। ଠିକ୍ ଅଛି, ଦେଖନ୍ତୁ, r square theta sin square theta, sorry, sin square theta କହୁଛି, sin square alpha ଅଛି ଆମ ପାଖରେ, sin square alpha cos square beta plus r square sin square alpha sin square beta। ଏଟାକୁ ମୁଁ ବ୍ରାକେଟ୍ ରଖୁଛି ଆଣ୍ଡ ଜେଡ୍ର ଭ୍ୟାଲୁଟାକୁ ମୁଁ ଲେଖୁଛି r square cos square alpha। ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, ଏଠି ଯଦି ମୁଁ sin square alpha sin square alpha and r square ଯଦି ମୁଁ କମନ୍ ନେଇଯିବି, ତାହେଲେ ମୋତେ ମିଳିବ କେତେ? R square sin square alpha whole into cos square beta plus sin square beta plus r square cos square alpha। ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, ୟାର ଭ୍ୟାଲୁ ତ 1 ଆସିବ। ତ ୟାର ଆନ୍ସର୍ କେତେ ହେଇଯିବ? R square sin square alpha plus r square cos square alpha। ତ ଯଦି ମୁଁ ଏଥିରୁ r square common ନେଇଯିବି, ତ ମୋତେ ମିଳିବ କେତେ? Sin square alpha plus cos square alpha। ଯଦି ମୁଁ ଏ ଜାଗାରେ 1 ରଖିଦେବି, ତ ବର୍ତ୍ତମାନ ମୋର କ'ଣ ଆସିଯିବ ଦେଖନ୍ତୁ, r square into 1, this means କେତେ ହେଇଯିବ ଆନ୍ସର୍? R square। ତ ତାହେଲେ ଅଲ୍ଟିମେଟଲି ଅପସନ୍ ଏଟା ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? Sin 17 is equals to x upon y। ତ ଆମକୁ ସେ ବାହାର କରିବା ପାଇଁ କୁହାଯାଇଛି sec 17 minus sin 73। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ୟାର ଏକ୍ସପ୍ରେସନଟା କ'ଣ ହେଉଛି। ଠିକ୍ ଅଛି, ଆମକୁ ଦେଖନ୍ତୁ ଦିଆହେଇଛି କେତେ? Sec 17 minus sin 73। ତ ଏଠି ଦେଖନ୍ତୁ, sec 17 minus sin 73 କୁ ମୁଁ କ'ଣ ଲେଖିପାରିବି? ଏଠି ମୁଁ ଲେଖିପାରିବି sec 17 minus sin 73 କୁ ମୁଁ ଲେଖିପାରିବି କେତେ? Sin 90 minus 17 ଲେଖିପାରିବି। This means ୟାର ଭ୍ୟାଲୁ କେତେ ଆସିବ ତାହେଲେ? Sec 17 minus cos 17 ଆସିବ, ଠିକ୍ ନା ନାହିଁ? ତ ଏଠି ଦେଖନ୍ତୁ ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୋତେ ସାଇନ୍ର ଭ୍ୟାଲୁ ଦିଆହେଇଛି, କସ୍ର ଭ୍ୟାଲୁ ବାହାର କରିପାରିବି। କସ୍ର ଭ୍ୟାଲୁ ବାହାରିଗଲେ ଅଲ୍ଟିମେଟଲି ସେକ୍ର ଭ୍ୟାଲୁ ବାହାରିଯିବ। ତ ଦେଖନ୍ତୁ, ମୁଁ ଯଦି ବାହାର କରିବି ଏଠି cos 17, ତ cos 17 କେତେ ଆସିବ? 1 minus sin square 17 ର ରୁଟ୍ ଓଭର। ତ ୟାର ଭ୍ୟାଲୁ ଆସିବ 1 minus x square upon y square root over। ତ ଏଠି ଯଦି ଆମେ ସଲ୍ଭ କରିବା, y square minus x square root over upon y। ତ ଏଇଟା ହେଇଗଲା ଆମର କ'ଣ? Cos 17ର ଭ୍ୟାଲୁ। ବର୍ତ୍ତମାନ ଯଦି ଏଥିରୁ ମୁଁ ବାହାର କରିବି sec 17, ତ sec 17 କ'ଣ ହେଇଯିବ? 1 by cos 17, ଠିକ୍ ନା ନାହିଁ? ସୋ ୟାର ଭ୍ୟାଲୁ ତାହେଲେ କ'ଣ ହେଇଯିବ? Y by under root of y square minus x square। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟାକୁ ଯଦି ମୁଁ ମାଇନସ୍ କରିବି, ତାହେଲେ ମୋତେ ଆନ୍ସର୍ କେତେ ମିଳିବ? ଆନ୍ସର୍ ମିଳିବ y by y square minus x square root over minus y square minus x square root over y। ତ ଏଠି ଯଦି ଆମେ ଦେଖିବା, ତାହେଲେ y into y square minus x square, ଠିକ୍। ଆଉ ଏଠି ଯଦି ଆମେ ଦେଖିବା, y square minus y square plus x square ଆମକୁ ମିଳିବ, ଠିକ୍। ତ y square y square cancel ହେଇଗଲା, ଆମକୁ ଆନ୍ସର୍ କେତେ ମିଳିବ? X square divided by y into under root of y square minus x square। ତ ଏଇଟା ହେଇଯିବ ଆମର ତାହେଲେ କ'ଣ ନା sec 17 minus sin 73ର value। ତ ଏଠି ଯଦି ଦେଖିବା, ଏଇଟା କେଉଁଠି ଦିଆହେଇଛି? ଏଇଟା ଆମକୁ ଅପସନ୍ ଡିରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 28 number question, if theta is the positive acute angle and cosec theta plus cot theta is equals to root 3 ଦିଆହେଇଛି, ଦେନ୍ ସେ କହୁଛି କି cosec theta ର ଭ୍ୟାଲୁଟା କେତେ ହେବ? ଠିକ୍ ଅଛି, ଆମକୁ ଦିଆହେଇଛି କେତେ? Cosec theta plus cot theta ର ଭ୍ୟାଲୁ ଦିଆହେଇଛି। ଅପସନ୍ ଦେଖି ଦିଅନ୍ତୁ, 1 by root 3, root 3, 2 by root 3 and 1 ଦିଆହେଇଛି। ଠିକ୍ ଅଛି, ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଥେଟାଟା ହେଉଛି acute angle, ମତଲବ କ'ଣ? ଥେଟାଟା ଲେସ୍ ଦେନ୍ 90 ଡିଗ୍ରୀ ହେବ ଆଣ୍ଡ ଗ୍ରେଟର ଦେନ୍ 0 ହେବ। ଆଉ ଆମେ ଜାଣିଛେ ଯେ cosec theta value 1 by root 3 and root 3 ତ ଆମେ ପଢ଼ିନାହାନ୍ତି, ଓକେ। 0ରୁ ନେଇକି ଆମେ 90 ଭିତରେ ଯଦି ଦେଖିବା, ତ 1 by root 3 and root 3 ତ ଆମେ ଭ୍ୟାଲୁ ଦେଖିନାହାନ୍ତି। ତ ତାର ଭ୍ୟାଲୁ କ'ଣ ହେଇଥାଏ? ତାର ଭ୍ୟାଲୁ ହେଇଥାଏ 2 by root 3 ହେଇଥାଏ। ଆଣ୍ଡ 1 କେତେବେଳେ ହେଇଥାଏ? 1ଟା ବି ସେତେବେଳେ ହେଇଥାଏ ଯେତେବେଳେ ଆପଣମାନଙ୍କ ଥେଟାର ଭ୍ୟାଲୁ 90 ଡିଗ୍ରୀ ହେଇଥାଏ। ସୋ that means option ସିଟା ହେବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଟ୍ରିକ୍। ଯଦି ସର୍ଟକଟ୍ରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ଫଲୋ ମେଥଡ଼ରେ କରିପାରିବେ। ନେକ୍ସଟ ମେଥଡ଼ରେ ଆମେ କରିପାରିବା। ନେକ୍ସଟ ମେଥଡ଼ରେ ଆମେ କେମିତି କରିପାରିବା? ଦେଖନ୍ତୁ, କସେକ୍ ଥେଟା ଆମକୁ ଦିଆଯାଇଛି। କସେକ୍ ଥେଟାକୁ ଆମେ ଲେଖିପାରିବା କ'ଣ? 1 ଅପନ୍ ସାଇନ୍ ଥେଟା ଲେଖିପାରିବା। ଆଣ୍ଡ କଟ୍ ଥେଟାକୁ ଆମେ ଲେଖିପାରିବା କ'ଣ? Cos theta upon sin theta is equals to root 3 ଆମେ ଲେଖିପାରିବା। ତ 1 plus cos theta divided by sin theta is equals to root 3। ତ ଏଇଟା ହେଉଛି ପ୍ରପର ମେଥଡ଼। ଏଇ ମେଥଡ଼ରେ ଆମେ ଆନ୍ସରଟା ବାହାର କରିକି ଦେଖିପାରିବା, ଠିକ୍ ଅଛି, ସେଇ ସେମ୍ ଆନ୍ସର ହେଉଛି କି ନାହିଁ। ତ ଦେଖନ୍ତୁ, 1 ପ୍ଲସ୍ କସ୍ ଥେଟାର ଭ୍ୟାଲୁ ଆମେ ରଖିପାରିବା କ'ଣ ନା cos 2 thetaର ଭ୍ୟାଲୁ ଆମେ ଜାଣିଛେ କ'ଣ? Cos 2 thetaର ଭ୍ୟାଲୁ ହେଇଥାଏ 2 cos square theta minus 1 ହେଇଥାଏ, ଠିକ୍ ଅଛି। ଏଠି ଯଦି ମୁଁ ପ୍ଲସ୍ 1 ରଖିଦେବି, ତ plus 1 minus 1 cancel ହେବ ନା ନାହିଁ? Plus 1 minus 1 cancel ହେବ, ଠିକ୍। ତ ସେଇ ଏକ୍ସପ୍ରେସନଟା ମୁଁ ଏଠି ପୁଟ୍ କରିବାକୁ ଯାଉଛି। ତ ଦେଖନ୍ତୁ, 1 plus cos 2 into theta by 2 ମୁଁ କରିପାରିବି। ଥେଟାକୁ ମୁଁ କ'ଣ କରିପାରିବି? 2 into theta by 2 କରିପାରିବି। ଆଣ୍ଡ ସାଇନ୍ ଥେଟାକୁ ମୁଁ କ'ଣ ଲେଖିପାରିବି? 2 into theta by 2 କରିପାରିବି, is equals to root 3। ତ ବର୍ତ୍ତମାନ ଦେଖନ୍ତୁ, cos 2 thetaର ଯଦି ମୁଁ ଭ୍ୟାଲ୍ୟୁ ରଖିଦେଉଛି, ତାହେଲେ ମୋତେ କେତେ ମିଳିବ? ଦେଖନ୍ତୁ, 1 plus 2 cos square theta by 2 minus 1। ଏଠି ଯଦି ମୁଁ ରଖିବି 2 sin square theta by 2 into cos theta by 2 is equals to root 3। ତ ଦେଖନ୍ତୁ, ମୋତେ 1 1 କ୍ୟାନସେଲ୍ ହେଇଗଲା, 2 2 କ୍ୟାନସେଲ୍ ହେଇଗଲା, cos theta cos theta cancel ହେଇଗଲା। ତ ମୋତେ ମିଳିଲା କ'ଣ ନା ମୋତେ ମିଳିଲା ଏଠି cos theta by 2 divide by sin theta by 2, that means କ'ଣ ହେଇଗଲା? Cot theta by 2। ତ cot theta by 2 ର ଭ୍ୟାଲୁ ଆସିଲା କେତେ? √3 ଆସିଲା। ବୁଝି ଆସିଲା ସମସ୍ତଙ୍କୁ? Cot theta by 2 ର ଭ୍ୟାଲୁ କେତେ ଆସିଲା? √3 ଆସିଲା। ଆଣ୍ଡ ଆମେ ଜାଣିଛେ cot √3 କେତେବେଳେ ହେଇଥାଏ? 30 ଡିଗ୍ରୀରେ ହେଇଥାଏ। ତ ଆମେ ଜାଣିବାକୁ ପାଇଲେ ତାହେଲେ theta by 2 is equals to 30 degree। So ଏଥିରେ ଯଦି ମୁଁ ଥେଟା ବାହାର କରିବି, ତାହେଲେ କେତେ ହେଇଯିବ? 2 into 30, this means କେତେ ହେଇଗଲା? 60 ଡିଗ୍ରୀ। ବର୍ତ୍ତମାନ ଦେଖନ୍ତୁ, ଥେଟା ଯଦି ଆମକୁ 60 ମିଳିଗଲା, ତାହେଲେ ଆମକୁ ବାହାର କରିବାର କ'ଣ ଅଛି? ଆମକୁ ବାହାର କରିବାର ଅଛି cosec theta। So this means cosec 60 ତାହେଲେ କେତେ ଆସିବ? Cosec 60 ଆସିବ, sin 60 ହେଇଥାଏ √3 by 2, ତ cosec 60 ହେଇଯିବ 2 by √3। ତ ଏଇଟା ଆମର ଆନ୍ସର୍ ଆସିଥିଲା। ଆଉ ସେଇ ଆନ୍ସର୍ଟା ମୁଁ ସର୍ଟକଟ୍ ଫର୍ମୁଲାରୁ କହିଥିଲି ନା ନାହିଁ? ସର୍ଟକଟ୍ ଫର୍ମୁଲାରୁ କହିଥିଲି, ଦେଖନ୍ତୁ। ତ ଏଇଟା ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ସୋ ଏଗୁଡ଼ାକ ଥିଲା କିଛି 28 କ୍ୱେଶ୍ଚନ୍। ତ I Hope ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ବୁଝି ଆସିଥିବ ଆଣ୍ଡ କେମିତି ସଲ୍ଭ କରାଗଲା ସେଇଟା ବି ବୁଝି ଆସିଥିବ। ତ ଫର୍ମୁଲା ଗୁଡ଼ାକ ସବୁ ଆପଣମାନଙ୍କର ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଫର୍ମୁଲା ଦେଖିବା ଆଣ୍ଡ ତା ଉପରେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ରହିଛି ସେସବୁକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି।